ଥଣ୍ଡା ଥଣ୍ଡି ଘିଚି ଘୁଚା କରି ଆମେ ଯାଉଛୁ ଆଗକେ। ଆଦେ ଦେଖ ଦୁଇ ଜଣକେ। ମୁଇଁ ଦନ୍ଦନାତେର ପୁରା ନିକଲି ଗନି ତାକର ନୁ ବି ଆଗକେ। ଆଦେ ଦେଖ, ଦୁଇ ଜଣ ରହିଗଲେ ପଛାଡ଼େ। କେନ୍ତା ଲାଗଲା କହ?
ପାରୁଥିବ, ଆମର ଗାଁ କେନ୍ତା ହେଇଯାଇଛେ।
ଦୀପାର ହଲେ ହୁଲା କରି ଝୁଲେଇ ଦେଲେ ରେ ବୁଆ ଏଇଟା ତ। ପୁରା ବାତ୍ୟା କାଣା ଭୂମିକମ୍ପ ହେଲା ବି ନି ହଲେ ହୋ ଏଇଟା। ପୁରା ମଜବୁତ ବାଲା ଏ। ଏନ୍ତା ହି ପ୍ୟାର ଦିଅ ତ ଚାଲ ଭିଡ଼ି ତ ଭିଡିଓରେ। कुछ बोल दीजिए। କୁଛ ବୋଲ। ସୁଖ ପରେ ଦୁଃଖ ଯେନ୍ତା ଆସି ରେ ମୋର୍ ଭାଇ, ହେନ୍ତା ଉତରା ପରେ ଚଘେନ୍ ବି ଆସୁଛେ। ଚାଲି ଚାଲି ସାଇକେଲ ମାଡ଼ି ମାଡ଼ି ଆମର ଫାଟି ପଡୁଛେ। ଆଉ ଜୁହାର, ଜୟ ମା ସମଲେଇ। Welcome back to ଆମର ଗୁଟେ ନ୍ୟୁ ବ୍ଲଗ୍‌ରେ। ତ ଗାଇସ୍, କାଲି ଆମେ ପହଞ୍ଚି ଯାଇଥିଲୁ ସବଡେଗା ଆଉ ରାତିରେ ଷ୍ଟେ କରିଥିଲୁ ଗୁଟେ ସ୍କୁଲରେ, ଯେନ୍ଟାକି ଦାଦା ମାନେ ଆମକେ ସପୋର୍ଟ ଦେଲେ, ପ୍ୟାର ଦେଲେ ଆଉ ରାତିରେ ଖାନା ପିନା ଦେଇଥିଲେ। ତ ଖାଇ ଖୁଆ କରି ଇନକ ଆସିଥିଲୁ। ଆଉ ଚାଲ, ଆଜିର ବ୍ଲଗ୍‌କେ ଇନୁଲେ ଷ୍ଟାର୍ଟ କର୍ମା, ଯେନ୍ଟାକି ଇନୁଲେ ଆମେ ଆଜକା ବାହାରି ଯିମା, ଆମର ଓଡ଼ିଶା ପାର ହେଇଯିମା। ତ ସ୍କୁଲ ଦେଖି ପାରୁଥିବ, ଯେନ କି ଛୁଆମାନେ ଆସିଗଲେନ ପଢ଼ବାର୍ ଲାଗି ଆଉ ଏବେ ପ୍ରେୟାର କରୁଛନ୍। ଆମର ଶୁଭ ଭାଇକେ ଦେଖବ, ଆମର ସାଇକେଲ ବି ପ୍ୟାକିଂ ହେଇଗଲାନ। ତ ଚାଲ, ଏନ୍ତା ହିଁ ଭିଡିଓରେ ବନି ରହିତ। ଆଉ ଚାଲ, ଆଜକା ବଢ଼ମା ଆଗକେ ଆଉ ଓଡ଼ିଶା ପାର ହେଇଯିମା, ଓଡ଼ିଶା ବର୍ଡର ପାର କର୍ମା ଆଉ ଯିମା ଛତିଶଗଡ଼କେ।
अभी मजा आएगा ना भिड़ू।
ତ ଗାଇସ୍, ଆମେ ଯେନ୍ ଗାଁରେ କାଲି ଅଟକିଥିନୁ ସବଡେଗାରେ, ସେ ଗାଁରୁ ଆମେ 10 କିଲୋମିଟର ଆଗକେ ପଲେଇ ଆଇଛୁ। ଆଉ ଇଆଡ଼ ଭିଉ ଦେଖିପାରୁଥିବ, କିଛି ଏନ୍ତା ଅଛି, ଯେନ୍ଟା କି ଇଆଡ଼େ ତ ଖେତ କୁତା ଅଛି, ଆଉ ରାସ୍ତାଟା କିଛି ଏନ୍ତା ଟାଇପ୍ ଅଛି ଭାଇ। ଭାଇ ଦେଖ। ତ ଚାଲ, ଏନ୍ତା ହିଁ ଆଗକେ ବଢ଼ୁ। ଆଉ ଆଗାଡ଼େ କେଁ କେଁ ଗାଁ ପଡ଼ବା, କେନ୍ତା କେନ୍ତା ଭିଉ ଭାଇ, ଚାଲ ତମକେ ଦେଖଉଛେଁ। ତ ଆମେ ଅଛୁ, ଯେନ୍ଟା କି ଦେଖିପାରୁଥିବ, ବୁଢ଼ାବାହାଲ ସ୍କୁଲର ଠିକ୍ ସାମ୍ନାରେ ଗୁଟେ ଦୁକାନରେ, ଯେନ୍ଟା କି ଥଣ୍ଡା ଥଣ୍ଡା ଟିକେ ପିଇମା ଇହାଦେ ଆଉ ଫେର୍ ବଢ଼ମା ଆଗକେ, ଯେନ୍ଟା କି ଆମର ଭାଇ ଆଡ଼େ ଥଣ୍ଡା ମାଗୁଛନ୍ ଭିତରେ। ଆଉ ଆଜି ଦେଖ ଶୁଭକେ, କିଛି କହବାର୍ ଲାଗି ଚାହୁଁଛ ଆଜ୍ଞା?
ଆଜ୍ଞା ନମସ୍କାର। ଥଣ୍ଡା ଜର ହେଇଯାଉଛି, ଚଢ଼େନ୍ ଉତରେନ୍ ପଡୁଛେ, ହାଲତ ଖରାପ ହେଇଯାଉଛି, ହେତେ ପାଖେ ନାଇଁ ଆନ।
ଓ।
କିଏ ବୋଲ?
ଷ୍ଟିକ୍ ମିଲିଗଲା କାଁ?
ଚଲ, ଦେଖ।
ଥଣ୍ଡା ଥଣ୍ଡି ଘିଚି ଘୁଚା କରି ଆମେ ଯାଉଛୁ ଆଗକେ। ଆଦେ ଦେଖ ଦୁଇ ଜଣକେ। ମୁଇଁ ଦନ୍ଦନାତେର ପୁରା ନିକଲି ଗନି ତାକର ନୁ ବି ଆଗକେ। ଆଦେ ଦେଖ, ଦୁଇ ଜଣ ରହିଗଲେ ପଛାଡ଼େ। କେନ୍ତା ଲାଗଲା କହ?
ଦେଖି ପାରୁଥିବ, ଆମର ଗାଁ କେନ୍ତା ହେଇଯାଇଛେ।
ଦୀପାର ହଲେ ହୁଲା କରି ଝୁଲେଇ ଦେଲେ ରେ ବୁଆ ଏଇଟା ତ। ଦେଖ, ଦେଖ, ଦେଖ ବୁଆ। ତାଙ୍କର ଭୁରକୁଟି ଦେଖ। କେନ୍ ହିସାବରେ ଭୁରକୁଟି କରୁଛନ୍ ଯେ। ମୋରଟା ତ ପୁରା ସେଟଅପ୍ ହେ, ପୁରା କିଛି ନି ହେ ଦେଖ। ପୁରା ବାତ୍ୟା କାଣା ଭୂମିକମ୍ପ ହେଲା ବି ନି ହଲେ ହୋ ଏଇଟା। ପୁରା ମଜବୁତ ବାଲା ଏ। ଏମାନକେ ଦେଖ ତ ବୁଆ, କେନ୍ତା ବାନ୍ଧୁଛନ୍ ଯେ ଖସରି କରି ପଡ଼ି ଯିବାର ବେଲନି। ହେଁ। କେନ୍ତା କେନ୍ତା କରସ ଏଇଟା? ହେନ୍ତା କେଁ? ନି ବୁଆ, ବୁଆ, ଚାଲ। ଫେର୍ ଯିମା ଆଗକେ ବାନ୍ଧି ବୁନ୍ଧା କରି। ଆମେ ବସି ଦେଇଛୁ କୁତେଇ କରି। ଆଉ କାଁ ଯେ କି ଆମର ପୀତାମ୍ବର ଯାଇଛନ୍ ହାଡ଼କେ ରସି ଘିନି। ଯେନ୍ଟା କି ଦାଦା ଗୁଟେ ଆସଲେ କାଣା କହୁଛନ୍ ଯେ ଶୁନ ଟିକେ।
ଦେବାଲି।
ଦେଖିଲି, ବହୁତ ଖୁସି ଲାଗଲା।
ଖୁସି ଲାଗଲା।
କେନୁ କେନୁ ଆଉଛ ଆଉ କେନେ ଯାଉଛ?
ଡିଷ୍ଟ୍ରିକ୍ଟ ନରସିଂହନାଥରୁ ଅଲ୍ ଇଣ୍ଡିଆ ଟ୍ରାଭେଲ।
ବରଗଡ଼ ଡିଷ୍ଟ୍ରିକ୍ଟ ନରସିଂହନାଥ। ମୁଇଁ ନରସିଂହନାଥ ଯାଇଛେଁ।
ଆଜ୍ଞା।
ମୋର୍ ଘର ହଉଛେ ସୁନ୍ଦରଗଡ଼, ବାଲିସଙ୍କରା ବ୍ଲକ, ତୁମୁଲିଆ ଜିପି, ଭଣ୍ଡାରୀ ସଙ୍କରା।
ଆଜ୍ଞା।
ମୋର୍ ନାଁ ହଉଛେ ଉପେନ୍ଦ୍ର ଚିତା।
ଆଜ୍ଞା।
ହେଲା, ମତେ ଦେଖିଲି ଆଉ ତିନି ଜଣକେ ମୁଇଁ ସେନୁ ଦେଖିଲି, ହଁ। ମୋଟରସାଇକେଲ ଗ୍ୟାରେଜ ନେ ଥିଲି।
ହଁ।
ଆଉ ପାର ହେଇଗଲ ତମେ, ମୁଇଁ କେନ୍ତା ଦୌଡ଼ାବି କହିଲି, ଆଉ ଇଟା ଦୌଡ଼େଇକରି ଆଇଲି, ଆଉ ମୁଇଁ ବୁଝିଲି ତମର ଆଡ୍ରେସ୍, କେନେ ଯାଉଛ, କେନ୍ତା ବାହାରୁଛ, ତ ମତେ ବହୁତ ଖୁସି ଲାଗଲା। ହେଲା, ଆମର ଇଏ ବରଗଡ଼ ଡିଷ୍ଟ୍ରିକ୍ଟର ଆମର ପଦମପୁର।
ହଁ, ପଦମପୁର, ପାଇକମାଲ।
ପାଇକମାଲ ଦେଖିଛେଁ, ଯାଇଛେଁ ମୁଇଁ ବି। ମୁଇଁ ପଢୁଥିଲି ଆମର ସୋନପୁର ଡିଷ୍ଟ୍ରିକ୍ଟର ଆମର ଏସ୍ ରାମପୁର।
ହଁ, ରାମପୁର ଜାଣିଛେ।
ଶ୍ରୀରାମ କଲେଜରେ ପଢୁଥିଲି।
ଆଜ୍ଞା।
88ରେ। ତ ମତେ ଦେଖିଲି ବହୁତ ଲାଗଲା ଯେ ମୁଁ ସେ ଏରିଆଟା ବି ମୋର ନିଜର ଚିହ୍ନା ଲୋକମାନେ ଅଛନ୍ତି ନା। ଆଉ ଏଇଟା ତମେ ଇଏ ଯାଉଛ?
ପ୍ରୟାଗରାଜ।
All India.
Prayagraj.
ହଁ, ଅଲ୍ ଇଣ୍ଡିଆ।
ପ୍ରୟାଗରାଜ ଯିମୁ ଆମର ଲଦାଖ, ମନାଲି, କାଶ୍ମୀର। ହଁ। ତ ହାତେ ଦେଖି ପାରୁଥିବ ଆମର ଯେନ୍ଟା କି ଦାଦା ଆସିଗଲେ, ଆଦେ ଦେଖ ରସି।
ତାର ସାଙ୍ଗେ କେତେ କାଣା କାଣା ଆନି କରି ଦେଇ ଦେଇଛନ୍ ଆମକେ। ତ ଦାଦା କେ ମୁଇଁ ଦିଲ୍ ସେ thank you କହବାର୍ କେ ଚାହୁଁଛେ, thank you ଦାଦା। ତ ଏନ୍ତା ହି ପ୍ୟାର ଦିଅ, ସପୋର୍ଟ କର। ଚାଲ ଆମେ ଆଗକେ ଆଗକେ ବଢ଼ତେ ବି ଯାଉଥିମା, ଏନ୍ତା ହି ପ୍ୟାର ଦିଅ। ତ ଚାଲ ଭିଡ଼ି ତ ଭିଡିଓରେ। ତ ଭାଇମାନେ, ଆମେ ଯେନ୍ ଜାଗାରେ ଗୁଟେ ଅଟକିଥିନୁ, ଆରେ ଦେଖ ଆମର ସାଇକେଲ ଅଛେ। ଆଉ ଯେନ୍ଟା କି ଆମର ୟୁପିର ଦୁଇଟା ଦାଦା ବି ଭେଟ ପଡ଼ି ଯାଇଛନ୍, ଯେନ୍ଟା କି ସାଇକେଲରେ ଆମର ଓଡ଼ିଶାକେ ଏଇଟା କାଣା କାଣା ଚୋକ୍ ଚୁକା କରବା ଲାଗି ଆସନ୍। ତାଙ୍କର ସେଇଟା ଦେଖିପାରୁଥିବ, କାଁ ସାମାନ ସୁମନି ଫିଟଅପ୍ ତ ଅଛେ ଦୁଇଟି। ଆଉ ଯେନ୍ଟା କି ଦାଦା ତାଙ୍କର ହିସାବେ କିଛି କହେବେ, ତ कुछ बोल दीजिए, कुछ बोल दीजिए।
हाँ भैया, उड़ीसा के लोग हैं, हम भी यूपी के। हमारे देश में सब जा रहे हैं प्रयागराज में। हम उड़ीसा घूमे इन लोग के गांव में। अब रास्ते मिल गए, हम थोड़ा बोल बात हाल चाल हो रहा है।
तो भाई ये है यूपी के, हम भी अभी जाएंगे, यूपी जाएंगे और हम जाएंगे प्रयागराज, जो कि नहाएंगे वहाँ कुंभ मेला।
घूम कर आओ, हमारा देश अच्छा लगेगा।
तो भैया जी बहुत अच्छे, जो कि साइकिल से अब क्या सामान ले आए वो तो मुझे पता नहीं, खास करने वाला है, लेकिन ମାନେ ପୁରା ସାଇକେଲରେ ପୁରା ଆମର ଓଡ଼ିଶାକେ ଆସିଛନ୍ ୟୁପି ଆଉ ଚୋକ୍ ଚୁକା କରବାର୍ ଲାଗି। ତାଙ୍କର ଯେନ୍ଟା କାମ କରୁଛନ୍, ମେହନତ କରୁଛନ୍, ଏତେ ଦୂର ହେବାଟା ତ ଗୋଟେ ମେହନତର କାମ ହେ, ଆଉ ପଇସା କମାବାର ଲାଗି ଆସିଛନ୍ ଏତେ ଦୂରକେ।
ऑल इंडिया
ତ ଏମନକେ ବି ସେଲ୍ୟୁଟ ଭାଇ, ସାଇକେଲରେ ଏତେ ଦୂରକେ ପଇସା କମାବାର ଲାଗି ଯେନ୍ଟା କି ତାଙ୍କର ସାମାନ ଧରି କରି ଆସିଛନ୍।
ଲୋକ ଗାଡ଼ିରେ ସିନେ କାମ କରି ଆସନ୍ ଦାଦା।
ଆଉ ଆମେ ବି ଆମର ମେହନତଟା ଜାରି କରୁଛୁ, ଯେନ୍ଟା କି ଆମର ସପନା, ଆମର ଡ୍ରିମ୍ କେ ପୁରା କରୁଛୁ ସାଇକେଲରେ। ଯେନ୍ଟା କି ମତେ ତ ଯିବାର ଅଛି ଲଦାଖ, ସେଟା ତ ଜାନିଛ ତମେ ବି। ତ ହେନ୍ତା ହିଁ ତମର ମେହନତଟା ଜାରି ରଖ। ସାଇକେଲ କାଣା ହେଲା ଭାଇ, ସାଇକେଲରେ ବି ଗୋଟେ ଏକ୍ସରସାଇଜ ହେସି, ଯେନ୍ଟା କି ଆମର ହେଲ୍ଥ ଭଲ ରହେସି। ତ ହେନ୍ତା ହିଁ ପ୍ୟାର ଦିଅ ଆଉ ସପୋର୍ଟ କର, ଆମେ ବି ଆଗକେ ବଢୁଥିମୁ ଆଉ ଦାଦା ମାନେ ବି ଆଗକେ ବଢବେ ଏକା, ତାଙ୍କର ବି ସାଇକେଲ ସେଟଅପ୍ ଅଛେ। ତ ଚାଲ ଆଗକେ ଦେଖମା କାଣା କାଣା ହେବା ଯେ।
कुंभ मेला।
ଆମେ ଇହାଦେ ଯେନ୍ ଜାଗାରେ ଅଛୁ, ସେ ଜାଗାରୁ 4 କିଲୋମିଟର ଆମର ଓଡ଼ିଶା ଆଉ ଛତିଶଗଡ଼ ବର୍ଡର ଅଛେ। ଆଉ ଆମେ ଯାଉଛୁ ଆଗକେ। ତ ଚାଲ ଜଲ୍ଦି ଜଲ୍ଦି ପହଞ୍ଚିମା ବର୍ଡର ନିକେ। ତ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମର ଓଡ଼ିଶା ଆଉ ଛତିଶଗଡ଼ ବର୍ଡର ନିକେ। ଆଉ ହାଏ ଦେଖିପାରୁଥିବ, ସେଇଟା ଦେଖିପାରୁଥିବ, ସେନ ଅଛି ଆମର ବର୍ଡର, ସେ ସାଇଡ୍ ଅଛି ଆମର ଓଡ଼ିଶା। ଆଉ ଆମେ ଛତିଶଗଡ଼ ଏଣ୍ଟ୍ରି କରି ସାରିଛୁ। ଏନ୍ତା ହିଁ ଚାଲ ଇହାଦେ ଛତିଶଗଡ଼ ଏଣ୍ଟ୍ରି କମା, ଆଗକେ ବଢ଼ମା ଆଉ ଯିମା ଆମର ପ୍ରୟାଗରାଜ। ତ କେନ୍ତା କେନ୍ତା ହେବା ଏଇ ଭିଡ଼ିଓରେ ଯୋଡ଼ି ରହ। ଆମେ ଇହାଦେ ଓଡ଼ିଶା ବର୍ଡର ପାର କରିଛୁ ଆଉ ଅଛୁ ଛତିଶଗଡ଼ରେ। ଆଉ ସେଟା ଦେଖିପାରୁଥିବ, ସେନ ଏକା ବର୍ଡରଟା ଅଛି ଆଉ ଠିକ୍ ସାମ୍ନାରେ ଗୋଟେ ହୋଟେଲ ଅଛି, ଯେନିକି ଆମେ ଆସିଛୁ। ଆଉ ଇହାଦେ ଚାଲ ଇନ କିଛି ଖାଇନମା, ଯେନ୍ଟାକି ଟାଇମ୍ ହେଇଗଲାନ 12, 12:30, ତ ଭୋକ ବି ଲାଗଲାନ, ତ କିଛି ଖାଇନମା ଚାଲ। ଆଉ ଫେର୍ ଥରେ ଆଗକେ ବଢ଼ମା। ଆଉ ସେଟା ଦେଖିପାରୁଥିବ ଦୁଇ ଭାଇଟା ଯେନ୍ଟାକି ବସିଛନ୍, ଆଉ ସିଆଡ଼େ କିଛି ଅର୍ଡ଼ର କରାହେଇଛି, ତ ସେଟା ଆସୁଛେ। ତ ଚାଲ ଖାଇ ଖୁଆ କରି ଫେର୍ ଭେଟ ପଡ଼ମା ଆଉ ଯିମା ଆଗକେ। ତ ଗାଇସ୍, ଖାଇ ଖୁଆ କରି ଆମେ ଇହାଦେ ଆଗକେ ଯାଉଛୁ। ଆଉ ଦେଖିପାରୁଥିବ ସବୁବେଲେ ଏନ୍ତା ଏକା ଚଘେନ୍ ମାନେ ପଡୁଛେ। ତ ଚାଲ ଏଇ ଚଘେନ୍ ପାର କରମୁ, ଆଗାଡ଼େ କେତେଟା ଚଘେନ୍ ପଡ଼ବା ତ କିଏ ଜାନେ, ଖାଲି ଚଘେନ୍ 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 ପଡୁଛେ। ଆଉ ଚାଲ ଆଗକେ ବଢୁ, କାଣା କାଣା ହଉଛେ ଦେଖମା। ସୁଖ ପରେ ଦୁଃଖ ଯେନ୍ତା ଅଛି ରେ ମୋର୍ ଭାଇ, ହେନ୍ତା ଉତରା ପରେ ଚଘେନ୍ ବି ଆସୁଛେ। ଚାଲି ଚାଲି ସାଇକେଲ ମାଡ଼ି ମାଡ଼ି ଆମର ଫାଟି ପଡୁଛେ। ଆଉ ଆଗକେ ଦେଖୁଥିବ କେଡ଼େ ବଡ଼ ଚଘେନ୍ଟେ ଯା ପଛକେ ଦେଖ ତ ଟିକେ। ବୁଆ ଗୋ, ଏନ୍ତା ଚଘେନ୍ ବୁଆ ବୁଆ ବୁଆ, ପୁରା ଗହଦି ଘୁମରି ଗଲାନ ଇଆଡ଼େ ଯେ। ଆଦେ ଦେଖ ଦୁଇ ଜଣ କି। ଅଟକ ଗଏ ହୋ ନ। ପୁରା ଗହଦି ଯାଉଛେ ଚଘେନ୍ଟାକେ ଚଢ଼ି ଚଢ଼ି ସାଇକେଲ ମାଡ଼ି ମାଡ଼ି। କାଣା କହେମି ଆଉ କହ, ଅନ୍ଧାର ହେଇଗଲାନ ଇଆଡ଼େ। ଓରେ ବୁଆ, ପୁରା ଶୁଇଦେମି ଲେଖା ଲାଗଲା ନା। ଚାଲ ଟିକେ ଅଟକୁ ତେର ପହେଲା। ଆରେ ଦେଖ ଦୁଇ ଜଣ ଖୁତେଇ କରି ବସି ଦେଇଛନ୍ ରେ ପୁହେ। ଏନ୍ତା ଏକା ବସମା ରେ, ଯେନ୍ ହିସାବରେ ଚଘେନ୍ ପଡୁଛେ, ପୁରା ଅନ୍ଧାର ହେଇଯାଉଛେ, ଫାଟି ପଡୁଛେ। ତମେ କାଣା ଜାନବ? ହେଁ, ତମେ ଖାଲି ଭିଡିଓ ଦେଖ, କେନ୍ତା କେନ୍ତା ଚଘେନ୍ ପଡବା ଦେଖାମି। ଆଏ ଦେଖ ପୁରା
ଏବେ तो अभी ट्रेलर भाई।
ପୁରା କାପେଇ ଯାଉଛନ୍ ଏଇଟା ମାନେ। ଦେଖୁଛ, ଖୁତେଇ ଖୁତେଇ ବସି ଦଉଛନ୍, ପେନ୍ ଢୁକେଇ ଢୁକେଇ ଦିଅ ବଲା ସବୁ ଟେଡ଼ି ଦଉଛନ୍। ହେଁ।
କେନ୍ତା ଲାଗୁଛି ଜାଣିଛ?
ହଁ ତ ଦେଖ ଆସିଲା ଟ୍ରକ୍, ଇହାଦେ ଖୁସିଲେ ଉତରି ଯିବା ଇଆଡୁ। ହଁ ତେ ନି ଦେଖିଲା କାରେ ସେ ପୁଙ୍ଗଲେ ପଲେଇଗଲା ଜାଣିଛ। ଆମେ ଯେ ଚଢ଼େଇ ଚଢ଼େଇ ଟୁଙ୍ଗ ଟୁଙ୍ଗ ହେଇଯାଉଛେ, ଆମର ଫାଟି ପଡୁଛେ। ହଁ ତେ ପେନ୍ ଢୁକେ ମାରସି ପହଲା, ତାପରେ କହେମି ର।
ଅଧା ହେଇଗଲା ତ।
ଏନ୍ତା ଭିଡିଓରେ ଲାଗି ତ ଆଉ କେଡ଼େ ଚଘେନ୍ ପଡ଼ବା ଦେଖାମି। ଚଘେନ୍ ନି ପଡ଼ଲେ ଭଲ୍, ପଡ଼ଲେ ଖରାପ, କାଣା କହେମି। ଉତରାନ ପଡ଼ଲା ବେଲେ ଘୁଡ଼ଘୁଡ଼ି ଯିମି ସିଧା ପୁରା। ତ ମୋର୍ ଭାଇମାନେ, ଚଘେନ୍ ଚୁନା ଚୁଡ଼ି ଚୁଡ଼ା କରି ଗଖା ଗଖାଟା ଇହାଦେ ଟିକେ ଶାନ୍ତି ମିଲୁଛେ, ଯେନ୍ଟା କି ଉତରାନ ଆସିଛି ରେ ବୁଆ। ଏତେ ଶାନ୍ତି ମିଲଲା ଇହାଦେ। ବାह ବାହ ବାହ। ଆଦେ ଦେଖ, ମୁଇଁ ତ ମୋର୍ ଗୋଡ଼କେ ଏନ୍ତା ରଖିଦେଇଛେ, ପୁରା ନି ମାରବାର୍ ନ। ଆଉ ଆଦେ ଦେଖ ଆମର୍ ଭାଇକେ, ଆଉ ହାଡ଼େ ଯାଉଛନ୍। ଆଉ ଉଡ଼ି ଦେଲେ ନ ପିତାମ୍ବର। ଆୟାତେ ଉତରାନ ମୁନେ ତ ଆସିଛେ ମସ୍ତ ମସ୍ତ ପୁରା। ଆଉ ଜଙ୍ଗଲ ରାସ୍ତା ପୁରା ଏଇଟା ଦେଖିପାରୁଥିବ, ପୁରା ସବୁଆଡ଼େ ଜଙ୍ଗଲ ରାସ୍ତା। ଆଗାଡ଼େ ଗଖା ଚଘେନଟେ ଫେର୍ ଆସିଗଲାନ ଯେ, କେନ୍ତା କର୍ମା ଏଇଟା? ହେଁ? ଉତରାନ ତ ପଡ଼ଲା। ହଁ, ଦେ ଗଖା ଚଘେନଟେ ଆଗାଡ଼େ ଫେର୍ ଆସିଗଲାନ। ଯୋଉ ଚଢ଼େଇ ପାରମା କେନ୍ତା ଏଇଟା? ଇଏ ଲେଖେ ଛୋଟ ପୁରା। ଚଢ଼େଇ ତ ଦେନି। ହେ, ଆହୁରି ଚଘେଇଛେ। ଜାଣି ଭାବ। ରେ ବୁଆ। ହେ, କୁହୁରି ଯାଉଛେ ମୁଇଁ ତ। ଏ ବୁହିରେ। ଆଦେ ମୋର୍ ଭାଇ ବୁଆ ମାନେ, ଲାଷ୍ଟ ଚଘେନ୍ ଯେନ୍ଟା କି ଚଘୁଛୁ ଆଦେ। ଆଉ ଲାଷ୍ଟଟା ଟିକେ ଫାଟୁଛେ କହ ତ। ଆଗରୁ ପୁରା ଚଘେନ୍ ଚଢ଼ି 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 ଅଥା ହେଇଗଲୁ। ଆଉ ଲାଷ୍ଟ ଚଘେନ୍। ତାପରେ ଉତରାନ ଅଛେ, ଯେନ୍ଟା କି ଗୁଡ଼ଗୁଡ଼ି ଯିମୁ ପୁରା 1 କିଲୋମିଟର। ଏ ବୁଆ, ଆତେ ଫିଲ୍ ଫୁଲା ଟେକରେ ହାଡ଼େ ଅଛି। କେ ଜାନେ, ତ ଫିଲ୍ ଲେଖା ଲାଗୁଛେ। ଆଦେ ଦେଖ, ଆଉ ଆଦେ ଦେଖ ପଛାଡ଼େ ଆମର ଶୁଭ ଭାଇ ପୁରା ଅଥା ବିତା ହେଇକରି କାରରେ ଗଗରେ ଯାଉଛନ୍। ଆସ। ତ ଗାଇସ୍, ଆମେ ଯାଉଥିନୁ ଆଉ ଇହାଦେ ଟାଇମ୍ ହେଇଗଲାନ 6। ଆଉ ଯେନ୍ଟା କି ଆଜକା ରହେବାର୍ ଲାଗି ଜାଗା ବି ମିଲିଯାଇଛେ, ଯେନ୍ଟା କି ମାକେ ଦେଖି ପାରୁଥିବ। ଆଉ ସେ ସାଇଡ୍ ଅଛେ ଆମର୍ ଶିବ ମନ୍ଦିର, ଯେନ୍ଟା କି ଏ ସାଇଡ୍ ଅଛେ ଗୁଟେ ଶିବ ମନ୍ଦିର, ସେ ସାଇଡ୍ ଗେଟ୍ ଅଛେ। ଆଉ ଯେନ୍ଟା କି ମାକେ ଦେଖି ପାରୁଥିବ, ଇନ ରହେବାର୍ ଲାଗି ଆମକେ ଜାଗା ଦେଇଛନ୍। ଆଉ ଏଇ ଦେଖି ପାରୁଥିବ, ଯେନ୍ଟା କି ସିଷ୍ଟର ଗୁଟେ ବି ଅଛନ୍, ଟିକେ ହାଇ କରିଦିଅ। ତ ଇନ ଆମକେ ରଖବାର୍ ଲାଗି thank you ମା। ଆଉ ଏଜକା ଇନ ଏକା ରହେମୁ। ଆଉ ଏଜକା ତ ବହୁତ ଥକି ଯାଇଛୁ, ବହୁତ ସାଇକେଲ ବି ଚଲେଇ ଦେଇଛୁ। ଆଉ ଘାଟି ରାସ୍ତା ଏତେ ଥିଲା ଯେ କାଣା କହେମି ଭାଇ, ବହୁତ ପୁରା ହାଲତ ଖରାପ ହେଇଯାଇଛେ। ତ ଚାଲ, ଏଜକା ଇନ ଷ୍ଟେ କର୍ମା। ଆଉ ମୋର୍ ମୋବାଇଲ ବି ଚାର୍ଜ ଖତମ ହେଇଗଲାନ, ତ ଚାଲ ଇନ ଟିକେ ଷ୍ଟେ କର୍ମା ଆଉ ଏଜକା ଇନ ଖାନା ଫାନା ବନାମା। ତ ଗାଇସ୍, ଆଜି ଆମେ ଗୋଟେ ଦା ଘରେ ରହିଛୁ, ଯେନ୍ଟା କି ସେ ସାଇଡ୍ ଶିବ ମନ୍ଦିର ଥିଲା, ଦେଖିପାରୁଥିବ। ଆଉ ଆମେ ଦେଖ, ଚାଲ, ତମକେ ଦେଖଉଛି ସେ ଦାଦାକେ। ତ ଦେଖ, ଯେନ୍ଟା କି ଛତିଶଗଡ଼ ଏରିଆରେ ରହେସନ୍, ଲେକିନ୍ ଆମର୍ ସମ୍ବଲପୁରୀ କଥା କହେସନ୍। ଦାଦା, କଥା ଟିକେ କହିଦିଅ ତ। କହିଦିଅ ଟିକେ।
ଲାଇକ୍ କର, ସବସ୍କ୍ରାଇବ୍ କର, ଭାଇମାନଙ୍କୁ ଆଉ ପ୍ୟାର ଦିଅ।
ତ ଏନ୍ତା ହିଁ ପ୍ୟାର ଦରକାର ଭାଇ। ଆମର ଛତିଶଗଡ଼ ଏରିଆରେ ବି ଆମର ସମ୍ବଲପୁରିଆ ଅଛନ୍, ଦେଖୁଛ? ଆଉ ଶୁଭକେ ଦେଖ, ପୁରା ଭାତ ତୁମେ ଆଜକାଲ ଭାତ ରାନ୍ଧିଦେବ କେଁ ତମେ? ହେଁ?
ଖାଇବ ମୋର୍ ହାତଟା ଆଉ ବୁଲାବୁଲି ହେଇକରି।
ଆଉ ଏ ଯେ କାଣା ହେଇଗଲା ଏମନକେ? ହେଁ? କେଁ ଜିନିଷଟା ହେଇଗଲା କେ ଜାନେ, ଉଡ଼ି ଉଡ଼ା କରି ପୁରା ଗୁରମୁଟେଇ ଦେଇଛନ୍। ତ ଚାଲ, ପୁରା ଥଣ୍ଡା ଲାଗିଯାଉଛି ମତେ, ଗଲଦି ଯାଉଛି। ଏକା ପୁରା ଘାଟି ରାସ୍ତା ଚଢ଼ି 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 ଗଲା। ପୁରା ଗୋଡ଼ ହାତ ଅନ୍ଧାର ହେଇଯାଉଥିଲା ତ ମୋର୍ ତ। ସେମାନେ ତ ଛାଁଟି କରି ଶୋଇ ଦଉଥିଲେ। ତମେ ତ ଭିଡିଓରେ ଦେଖିଥିବ କେନ୍ତା ଛାଁଟି ଦଉଥିଲେ। ତ ଏନ୍ତା ହିଁ ଭିଡିଓରେ ବନି ରହି ତ ଦେଖ, ଇଆଡ଼କେ ଟିକେ ପାଏନ୍ ଗରମ କରା ହଉଛେ, ଯେନ୍ଟା କି ଭାତ ବନବା। ତ ଚାଲ, ଆଜ୍ଞା, ଠିକ୍ ଭାବେ ଇନ ରେଷ୍ଟ କର୍ମା, ଆଉ କାଲ୍ ସକାଲେ ଫେର୍ ବାହାରମା। ତ ଦେଖ ଟିକେ କେନ୍ତା କେନ୍ତା ମନୁଷଟା କରୁଛେ ଦେଖ।
କେନ୍ତା ଲାଗ୍ବା ଖାଇବା ଲାଗୁଛି।
ତ ଭାଇ, ଏତ୍କିରେ କରୁଛୁ ଆମେ ଭିଡିଓକେ ଏଣ୍ଡ। ତ ଭେଟ ପଡ଼ମା ନେକ୍ସଟ ଭିଡିଓରେ, तब तक के लिए ବାଏ ବାଏ।